ଦେଖନ୍ତୁ, ଏବେ ମୋର ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ମୁଁ ଏ ଦହି ବାଇଗଣଟିକୁ ବାଡ଼ି ବାଇଗଣରେ କରିଛି। ମୁଁ ତାକୁ କିପରି କଲି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ ଅଛି। ସେଇ କିଚେନ୍ ଗାର୍ଡ଼େନ୍ରେ ଆମର କିଛି ବାଇଗଣ ଗଛ ଲାଗିଛି। ସେଥିରେ ବାଇଗଣ ଫଳିଥିଲା, ଯାହାକୁ କି ମୁଁ ଆଜି ତୋଳିକିରି ଆଣିଛି ଆଉ ତାକୁ ଆଜି ଦହି ବାଇଗଣରେ ପ୍ରସ୍ତୁତ କରିବି। ଚାଲନ୍ତୁ, ଏବେ ଦହି ବାଇଗଣ କରିବା। ଦେଖନ୍ତୁ, ବାଇଗଣ ତକ ମୁଁ ଏମିତି କାଟି ନେଇଛି। ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଛି। ତାପରେ ଆମେ ତେଲ ଦେଇ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଲି। ତେଲରେ ଫୁଟଣ ଟିକେ ଦେଇଦେଲି। ତାପରେ ମୁଁ ବାଇଗଣକୁ ଏଥିରେ ଦେଇଦେଲି। ଲୁଣ ହଳଦୀ ଗୋଳେଇ ରଖିଥିବା ବାଇଗଣକୁ ମୁଁ ଏଥିରେ ଦେଇ ତାକୁ ଘୋଡ଼େଇ ଦେବି, ସେ ସିଝିଯିବ। ଦେଖନ୍ତୁ, ଆମେ ଦହି ବାଇଗଣ ପାଇଁ ଏବେ ଦହି ନେଇଗଲେ। ଦହିରେ ଯେହେତୁ ବାଇଗଣ ଲୁଣ ଦେଇଛେ, ଦହିରେ ଅଳ୍ପ ଟିକେ ଲୁଣ ଦେବା ଆଉ ଛୋଟ ଚାମଚରେ ଗୋଟେ ଚାମଚ ଚିନି ଦେବା। ପୁଦିନା ପତ୍ର, ଧନିଆ ପତ୍ର ଯାହା ବି ଆପଣ ଗ୍ରାଇଣ୍ଡିଙ୍ଗ କରି ଆ ଦେହରେ ଦେଇପାରିବେ। ତାପରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଫ୍ରାଏ କରି ରଖିଥିବା ବାଇଗଣଟି ଏଥର ସେଥିରେ ଦେଇଦେବା। ଫ୍ରାଏ ବାଇଗଣଟା ଦେଲା ପରେ ଆମେ ସେ ଦହିରେ ସବୁତକ ମିକ୍ସ କରିଦେବା। ଏଥର ଆମ ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଆପଣ ଥରେ କରନ୍ତୁ ନା, ବହୁତ କମ୍ ସମୟରେ ପ୍ରସ୍ତୁତ ହେଉଥିବା ଦହି ବାଇଗଣ।